ଯଦି ସ୍ୱର ଭଲ ହେଇଗଲା, ହଉ ହେଲା, ହେଲେ କିନ୍ତୁ ତାକୁ ଡିଭୋର୍ସ କରି ସାରିଛି। ଡିଭୋର୍ସ ପରେ ସେ ଏଠିକି ଆସୁଛି କାହିଁକି? ଏ ଘରେ ରହିବ କାହିଁକି? ସେଇ କଥା ତୁ ତୋ ଶ୍ୱଶୁରକୁ ପଚାର, ତୋ ଶାଶୁଠୁ କୈଫତ ମାଗ। ଅବଶ୍ୟ ମୁଁ ଟିକେ ତୋ ପାଖରେ ରହିଲେ ତୋତେ ଗୋଟେ ବଡ଼ ସପୋର୍ଟିଂ ମିଳିବ।
ତମେ ଠିକ କହିଛ ମାମୁଁ, ଏ ସମୟରେ ମତେ ନୀରବ ରହିଲେ ହବନି। ଏ ଘରେ ମୋ ଅଧିକାରକୁ ମତେ
ନମସ୍କାର, ମୁଁ ବର୍ତ୍ତମାନ ଅଛି କଳାହାଣ୍ଡି ଜିଲ୍ଲା ଉତ୍କଳା ଗ୍ରାମରେ। ନାଟକ ଅଭିନୟ କରିଥାନ୍ତି, କିନ୍ତୁ ଆଜିର ଯୁଗ ହେଉଛି ନାରୀର ଯୁଗ। ଆମେ ଏମିତି ଏକ ଦୃଶ୍ୟ ଦେଖେଇବୁ, ଏମିତି ଏକ ନାରୀଙ୍କୁ ଦେଖେଇବୁ। ନାଟକର ମୁଖ୍ୟ ଥାଏ ଖଳନାୟକ ଏବଂ ଖଳନାୟିକା, କିନ୍ତୁ ସାଗର ଭିତରେ ଆପଣ ଯେତେବେଳେ ଘର କରିବେ, ସେଇଠୁ ସାଗର ରାଣୀ ଯିଏ ହେଉଛନ୍ତି ଡେଭିଲ୍, ଯାହାଙ୍କର କୁଇନ୍ ନାଁରେ ପୁରା ଓଡ଼ିଶାରେ ପ୍ରସିଦ୍ଧ ଅଛନ୍ତି, ସେଇ ଭଉଣୀଙ୍କ ପାଖରେ, ସେଇ ମାଆଙ୍କ ପାଖରେ ଆମେ ଯିବୁ। ତାଙ୍କର ଠାରୁ ପ୍ରତିକ୍ରିୟା ନେବୁ ଯେ କେତେ ବର୍ଷ ହେଲା ଅପେରା କରିଥିଲେ ଏବଂ ତାଙ୍କର ଯେଉଁ ସୁନ୍ଦର କଣ୍ଠ ଅଛି, କଣ୍ଠରେ ଲୋକମାନେ ଆଜି ବି ଡେଭିଲ୍ ନାମରେ ଅଛି, କାହିଁକିନା ସାଗର ଭାଇ ଅଛନ୍ତି, କିନ୍ତୁ ସମୁଦ୍ର ରାଣୀ ହେଉଛନ୍ତି ଆମ ପାଖରେ। ଯେହେତୁ ସାଗର ଯେତେବେଳେ ଥାଏ, ସେଥିରେ ସମୁଦ୍ର ରାଣୀ ଥାଏ। ସମୁଦ୍ରର ରାଣୀଙ୍କ ବିନା ଇଚ୍ଛାରେ ଆପଣ ସେଇଠି ନୌକା ମଧ୍ୟ ପାର କରିପାରିବେନି, ସେ ସାଗରରୁ ଭିତରୁ ମାଛଟିଏ ବି କାଢ଼ି ପାରିବେନି। ଏମିତି ଆମ ପାଖରେ ଲେଡ଼ି ଡନ୍ ଅଛନ୍ତି। ଯଦି କହିବା ନାଟକର ମୁଖ୍ୟ ନାୟିକା ଯଦି କହିବା, ସେ ହେଉଛନ୍ତି ଆମ ପାଖରେ ସେ ଭଉଣୀ ଅଛି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ନମସ୍କାର, ମୁଁ ଟିକିଲି।
ଆପଣ କେତେ ବର୍ଷ ହେଲା ଏଇଠି ପରିବେଷଣ ନୃତ୍ୟ କରିଅଛନ୍ତି?
ମୁଁ ଏଇ ଅନୁଷ୍ଠାନରେ ତ 2 ବର୍ଷ ହେଲା କାମ କରୁଛି। ଆଗରୁ ଅନେକ ଅନୁଷ୍ଠାନରେ କାମ କରିଛି। 20 ବର୍ଷ ହେଇଗଲାଣି ମୋ ଯାତ୍ରା ଜୀବନ।
ଆପଣଙ୍କର ଅଭିନୟ ଦେଖିକି ଲୋକେ ମନମୁଗ୍ଧ ହୁଅନ୍ତି।
ସେଇଟା ଭଗବାନଙ୍କ ଆଶୀର୍ବାଦ, ଲୋକଙ୍କ ଭଲ ପାଇବା।
ଆପଣଙ୍କର ସ୍ୱର ବି ମଧ୍ୟ ମଧୁର ଅଛି। ଯେହେତୁ ସାଗର ଭିତରେ ସାଗର ରାଣୀ ଆମ ପାଖରେ ଅଛନ୍ତି, ଆମେ ଲୋକ ଦର୍ଶକ ଏତେ ଖୁସି ଭଲ ପାଆନ୍ତି ଯେ ଡେଭିଲ୍ ରାଣୀ କୁଆଡ଼େ ଗଲେ? ଡେଭିଲ୍ ଭାବରେ ଆପଣ ପରିଚିତ ଥିଲେ।
ଆଜ୍ଞା, ସେମିତି ନାହିଁ ଯେ ମୁଁ ଖାଲି ଡେଭିଲ୍ କରିଛି, ପଜିଟିଭ୍ ବି କରିଛି, ନେଗେଟିଭ୍ କରିଛି। କିନ୍ତୁ ମୋ ଆଟିଚ୍ୟୁଡ଼୍, ମୋ ଗେଟଅପ୍କୁ ନେଗେଟିଭ୍ ସୁଟ୍ କରେ ମୁଁ ଭାବେ, ଆଉ ଦର୍ଶକ ବି ମୋତେ ସେଇଥିରେ ବହୁତ ଭଲ ପାଆନ୍ତି। ତେଣୁ ମୁଁ ନେଗେଟିଭ୍ କରିବାକୁ ପସନ୍ଦ କରେ ଆଉ।
ଆଚ୍ଛା, ଏମିତି କିଛି ଡାୟଲଗ୍ ଅଛି ଆପଣ କହିପାରିବେ?
ହଁ, ଡାଇଲଗ୍ ତ ବହୁତ ଅଛି।
କିନ୍ତୁ ସବୁଠାରୁ ଫେଭରାଇଟ୍ ଡାୟଲଗ୍ ଏବଂ ଫେମସ୍ କେଉଁଟା ଦେଇଥିଲେ?
ଫେଭରେଟ୍ ଡାଇଲଗ୍ ହେଉଛି ଉର୍ବଶୀ ଆସୁଛି ଇନ୍ଦ୍ରମହଲ। ଉର୍ବଶୀ ଆସୁଛି ଇନ୍ଦ୍ରମହଲ, ଇନ୍ଦ୍ରମହଲ ଯାତ୍ରାର ସେ ନାଟକର ଗୋଟେ ଡାଇଲଗ୍ ଥିଲା, "I don't care." ଏଇଟା ଥିଲା ବହୁତ ଫେମସ୍। ବହୁତ ଦିନ ହେଲାଣି, ନାଟକ ଡାଇଲଗ୍ ଟିକେ ମୁଁ ଭୁଲି ଯାଇଛି।
ଏବେ ପୃଥ୍ୱୀରାଜରେ ଅଛନ୍ତି, ପୃଥ୍ୱୀରାଜର ମୁଖ୍ୟ ଡାୟଲଗ୍ କ'ଣ ଅଛି?
ପୃଥ୍ୱୀରାଜରେ କେବଳ ନେଗେଟିଭ୍ ନାହିଁ, ପଜିଟିଭ୍ ବି ଅଛି, ଦୁଇଟା ଯାକ ମିଶାମିଶି ଅଛି। ଆଜିର ନାଟକ ଚାଲିଛି କ'ଣ ପ୍ରକାର ନାଟକ। ଏଇ ନାଟକରେ ବହୁତ ସୁନ୍ଦର ଅଛି। ମୋ ନାଟକରେ ଚରିତ୍ର ବହୁତ ବଢ଼ିଆ ଅଛି, ସପୋର୍ଟିଂ ଚରିତ୍ର। କିନ୍ତୁ ସିନ୍ଦୁର ପାଇଁ ଯେତେବେଳେ ଭଉଣୀ ବାହାଘର କରେଇ ଦେଉଛି ନିଜ ସ୍ୱାମୀକି, ତାପରେ ସିନ୍ଦୁର ଉପରେ ଲୋଭ ଆସିଯାଉଛି ଯେ ମୋ ସ୍ୱାମୀକି ମୁଁ ଆଉ କାହା ସହିତ ଭାଗ କରିବି ନାହିଁ। ଏ ନାଟକରେ ବହୁତ ସୁନ୍ଦର ଚରିତ୍ର ଅଛି। ନାଟକର ଗୋଟିଏ ସଂଳାପ ମୁଁ କହୁଛି।
କୁହନ୍ତୁ ଆପଣ।
କ'ଣ ଚାଲିଛି ଏଠି? ତମମାନେ କେମିତି ମୋ ପିଲାକୁ ମାରି ମୋତେ ଏ ଘରୁ ବାହାର କରିବ, ସେଇ ଯୋଜନା କରୁଛ ନା? କିଛି ମୁଁ ଭୁଲିନି ବାପା। ଆଗେ ଆପଣ ମୋତେ କୁହନ୍ତୁ, ମାଆଙ୍କର ସେଦିନ ସେ ନିଷ୍ପତ୍ତି ପରେ ଆପଣ ପୁଣି ଉପର ମହଲକୁ ଆସୁଛନ୍ତି କାହିଁକି? ଆଲୋ, ଭଲ ଅଭିନେତ୍ରୀଟିଏ ତୁ, ବହୁତ ବଢ଼ିଆ ଅଭିନୟ କରୁଛୁ। ଆରେ, କେତେ ଅଭିନୟ କଲେ ତ ଆତ୍ମା ଶାନ୍ତି ହବ। ଏକଥା ମୋତେ କାହିଁକି ପଚାରୁଛ? ଏକଥା ତମ ସ୍ତ୍ରୀକୁ ପଚାର। ଇଏ ମୋତେ କଣ୍ଢେଇ ବୋମା ଦେଇ ମାରିଦେବାକୁ ବସିଛି। ଛାଡ଼ିବିନି ତତେ ମୁଁ, ଛାଡ଼ିବିନି। ଏଇ ମୁହୂର୍ତ୍ତରେ ତତେ ଏଇ ଘରୁ ଗଳାରେ ଧକ୍କା ଦେଇ ମୁଁ ବାହାର କରିଦେବି। ଏ ନାଟକର ଗୋଟେ ସଂଳାପ। ଆଉ ଗୋଟେ ବଢ଼ିଆ ସଂଳାପ ଅଛି, ମୁଁ କହୁଛି। ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଏବେ ଏଇଠୁ ମୁଁ ସିଧା ମିଡ଼ିଆ ବାଲାଙ୍କ ପାଖକୁ ଯିବି। ସେମାନଙ୍କୁ ଡାକି ଏ କଣ୍ଢେଇ, ଏ ବୋମା ସବୁ ଦେଖେଇବି ଆଉ କହିବି, ଏ ଚୌହାନ ବଂଶର ଉତ୍ତରାଧିକାରୀ ପାଇଁ ମୋ ଅପା ମୋତେ ବାହାଘର କରେଇଥିଲା, ଆଉ ଆଜି ମୋ ଅପା ମା ହେଇପାରିବ ବୋଲି ମୋତେ ଏ କଣ୍ଢେଇ ବୋମା ଦେଇ ମାରିଦେବାକୁ ବସିଛି। ଆଉ ଏ କଥାରେ ମୁଁ ପ୍ରତିବାଦ କରିବାରୁ ମୋ ସ୍ୱାମୀ ମୋତେ ବାଡ଼େଇ ବାଡ଼େଇ ଏମିତି ଅବସ୍ଥା କରିଛନ୍ତି। ତମ ମାନ ସମ୍ମାନକୁ ମୁଁ ରାସ୍ତାରେ ନିଲାମ କରିବି। ଏ ଚୌହାନ ବଂଶର ଖାନଦାନକୁ ମୁଁ ମାଟିରେ ମିଶେଇ ଦେବି। ଏବେ ମୁଁ ମିଡ଼ିଆ ବାଲାଙ୍କ ପାଖକୁ ଚାଲିଲି।